ସ୍ଥାନୀୟ ଗେଟ୍ ବଜାର ଗୋକର୍ଣ୍ଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସ୍ୱାମୀ ଆୟାପ୍ପାଙ୍କ ପୂଜା ମହାଆଡମ୍ବରରେ ଆୟୋଜିତ ହୋଇଛି। ସାଧାରଣତଃ ଆୟାପ୍ପାଙ୍କ ପୂଜାରେ ମାନସିକଧାରୀଙ୍କୁ ସ୍ୱାମୀ କୁହାଯାଏ। ସ୍ୱାମୀ ବା ଭକ୍ତମାନଙ୍କ ମୁଖ୍ୟଙ୍କୁ ଗୁରୁସ୍ୱାମୀ କହନ୍ତି। ଏହି ପୂଜା 41 ଦିନ ଧରି ଚାଲିଥାଏ। ସ୍ୱାମୀମାନେ ଏହି ଦିନମାନଙ୍କରେ କଳା ବସ୍ତ୍ର ପରିଧାନ କରି ଦେହରେ ଚନ୍ଦନ ହଳଦୀ ସହ ମସ୍ତକରେ ବିଭୂତି କୁମକୁମ ଲେପନ କରିଥାନ୍ତି। ବେକରେ ରୁଦ୍ରାକ୍ଷ ଓ ସ୍ଫଟିକ ମାଳା ପରିଧାନ କରିଥାନ୍ତି। ବିଶେଷ କରି ଘଣ୍ଟମାଳା, ଚକ୍ରମାଳା, ଖଣ୍ଡାମାଳା ଓ କାତିମାଳା ଏହିପରି ଚାରି ପ୍ରକାର ମାଳା ପିନ୍ଧିଥାନ୍ତି। ଦିନରେ ତିନିଥର ଆଳତି ସହ ପୂଜା କରାଯାଏ। ସାରା ଦିନରେ ଗୋଟିଏ ଥର ଭିକ୍ଷା ଗ୍ରହଣ କରିଥାନ୍ତି। ଏହି ପୂଜା କରିବା ଦ୍ୱାରା ସମସ୍ତ ଦୁଃଖ କଷ୍ଟ ଦୂର ହୁଏ ବୋଲି ମନାଯାଏ। ଉକ୍ତ ପୂଜାରେ ଗୁରୁସ୍ୱାମୀ ଶ୍ରୀନୁ, ସମାଜସେବୀ ଦଣ୍ଡପାଣି ମହାରଣା, ଦୀପକ ପ୍ରସାଦ ବେହେରା ଉପସ୍ଥିତ ରହି ପୂଜାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ସ୍ୱାମୀମାନେ ସବୁ ଆସିଥିଲେ ଆଜ୍ଞା, ପୂଜା ପୂଜି କମ୍ପ୍ଲିଟ୍ ହେଲା। ଆଉ ଗ୍ରାଜୁଆଲି ପୂଜା ଇଏରେ ଚାଲିଛି ଆଜ୍ଞା। ସ୍ୱାମୀମାନଙ୍କର ଲାଷ୍ଟ ପୂଜା ସାରି ତାଙ୍କେ ଜ୍ୟୋତି ଯିବେ ଆଜ୍ଞା। ଜ୍ୟୋତି ଦର୍ଶନ କରି ଆସିଲା ପରେ ତାଙ୍କର ମନୋକାମନା
କେତେ ଦିନ ଧରି ଏ ପୂଜା ଆୟୋଜନ ହୁଏ ଆଜ୍ଞା?
ଆଜ୍ଞା।
ସାର୍, ପୂଜା ଆରମ୍ଭ ହେଇଲେ 41 ଦିନ ପୂଜା।
41 ଦିନ।
ଆଚ୍ଛା, ଶେଷ ଦିନ କ'ଣ କରନ୍ତି?
ଶେଷ ଦିନ ମକର ଜ୍ୟୋତି ଯିବାକୁ ପଡ଼ିବ ସାର୍।
ମକର ଜ୍ୟୋତି ଯିବେ। ଆଚ୍ଛା, ପୂଜାର ବିଶେଷତ୍ୱ କ'ଣ କହିପାରିବେ, ଏଇ ଯେଉଁ ପୂଜା ଆପଣ କରୁଛନ୍ତି?
ପୂଜା ଆୟାପାଙ୍କର।
ନିଷ୍ଠା ନିୟମାବଳୀରେ ରହିକିରି ଚାଲିଛି। ଗୋକର୍ଣ୍ଣେଶ୍ୱର ମନ୍ଦିରରେ ଆଜି ଆମ ସ୍ୱାମୀ ଆୟାପ୍ପାଙ୍କର ଭିକ୍ଷା ଚାଲିଛି। ଗୋକର୍ଣ୍ଣେଶ୍ୱର ମହାଦେବଙ୍କର ପୀଠରେ ଆମର ଆୟାପ୍ପା ସ୍ୱାମୀ ଭିକ୍ଷା। ଆମେ ଯେଉଁ ଏଇ 41 ଦିନ ଦୀକ୍ଷା କରି ଅଛୁ ଆୟାପ୍ପାଙ୍କର, ଆମର ଏଇ ହରିହର ପୁତ୍ର ଆୟାପ୍ପା ସ୍ୱାମୀଙ୍କର ଏଠି ଭିକ୍ଷା ଚାଲିଛି।
କ'ଣ ପୂଜାର ବିଶେଷତ୍ୱ ସବୁ କ'ଣ ରହୁଛି?
ପୂଜାର ଦୀକ୍ଷା କରି ରହୁଛୁ 41 ଦିନ। ପୂଜା ଅର୍ଚ୍ଚନା ଦିନ ପାହାନ୍ତିଆରେ କରୁଛୁ, ଖରାବେଳେ କରୁଛୁ, ସନ୍ଧ୍ୟାବେଳେ କରୁଛୁ ପୂଜା ଅର୍ଚ୍ଚନା।
ଆପଣ ଯୋଉ କଳା ବସ୍ତ୍ର ପିନ୍ଧିଛନ୍ତି, ତାର କ'ଣ ମହତ୍ଵ ରହିଛି?
ହଁ, ହରିହର ପୁତ୍ରଙ୍କର ଏଇଟା ବସ୍ତ୍ର, ଆୟାପ୍ପାଙ୍କର, ଶିବ ମହାଦେବଙ୍କର ବସ୍ତ୍ର, ହରିହର ପୁତ୍ର, ଶିବ ବିଷ୍ଣୁଙ୍କର ପୁତ୍ର ତାଙ୍କେ, ହରିହର ପୁତ୍ର ଆୟାପ୍ପା ବସ୍ତ୍ର।
ଆପଣ ଯେଉଁ ମାଳା ଧାରଣ କରିଛନ୍ତି, କେତେ ପ୍ରକାର ମାଳା ଅଛି ଆଜ୍ଞା? ଆମେ ଦେଖିବା ପାଇଁ ପାଉଛୁ କିଏ କିଏ କେଉଁ ପ୍ରକାର ମାଳା ପିନ୍ଧିଛନ୍ତି।
କିଛି ନା ଆଜ୍ଞା, ତିନି ପ୍ରକାରର ମାଳ ଅଛି, କାନି, କାତି, ଗଦା, ଘଣ୍ଟା, ଚାରି ପ୍ରକାରର ଏଇଟା ରହୁଛି। ଆମର ମାଳ ହେଉଛି ଗୋଟେ ଫଟିକ ମାଳ, ଗୋଟେ ରୁଦ୍ରାକ୍ଷ ମାଳ, ଗୋଟେ ଆୟପ୍ପା ମାଳ, ତିନିଟା ମାଳ।
ପୂଜା ତାପରେ ଯୋଉଠି ଭଜନା ହବ, ଭଜନାକୁ ଯିବୁ। ସେଇଟା ଭଜନା ଆରାଧନା ସବୁ କରିକି ସେଇଟା କ'ଣ ପ୍ରସାଦ ଫଳହାର ଖାଇକିରି ଆଉଥରେ ଆସିବୁ। ସକାଳେ 3ଟା ହେଲା ବେଳକୁ ଆଉଥରେ ଉଠିବୁ।
କ'ଣ କ'ଣ ପ୍ରସାଦ ହୁଏ ସକାଳେ?
ପ୍ରସାଦ ଅଛି ବିନା ପିଆଜ ରସୁଣ। ବିନା ପିଆଜ ରସୁଣ ଆଉ କେତେଟା ଜିନିଷ ବି ତାହିଁରେ ପଡ଼ିବନି। କ'ଣ ବୋଇଲେ ଆମେ ବ୍ରହ୍ମାଚରଣ ଘରେ ଛାଡ଼ିକି ଆମେ ଗୋଟେ ଆଶ୍ରମରେ ରହିକିରି ଦୀକ୍ଷା କରୁଛୁ। ହେଲେ ଏଇ ଦୀକ୍ଷାରେ ଯେତିକି ଜିନିଷ ଖାଇବୁ ଖାଲି ସାତ୍ವಿକ, ଯେଉଁ ମହାଦେବଙ୍କର ଭୋଗ ଯେ ସାତ୍ୱିକ, ଯେଉଁ ସାତ୍ୱିକଟା ଖାଇଲେ ଆମକୁ।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, BE news Odisha.